ଯବାନଙ୍କୁ ଭେଟିଲେ ପିଏମ୍ ମୋଦି। ଅପରେସନ ସିନ୍ଦୁର ପରେ ପଞ୍ଜାବ ଆଦମପୁର ଏୟାରବେସ୍ରେ ମୋଦି ଯବାନଙ୍କୁ ସାକ୍ଷାତ ପରେ ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ବିଶ୍ୱ ଦେଖିଲା ଜୟଘୋଷର ଶକ୍ତି। ଭାରତୀୟ ସେନାଙ୍କ ପରାକ୍ରମ ପାଇଁ ଦେଶ ଗର୍ବିତ। ମୁଁ ସମସ୍ତ ସୁରବୀରଙ୍କୁ ସଲ୍ୟୁଟ୍ କରୁଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଆମ ସେନାଙ୍କ ପରାକ୍ରମ ପାଇଁ ଅପରେସନ ସିନ୍ଦୁର ସଫଳ ହୋଇଛି। ଭାରତର ପରାକ୍ରମ ଦେଖି ଶତ୍ରୁ ଭୟଭୀତ ହୋଇଛନ୍ତି।
ये देश के हर उस सैनिक की शपथ है जो मां भारती की मान मर्यादा के लिए जान की बाजी लगा देता है। ये देश के हर उस नागरिक की आवाज है जो देश के लिए जीना चाहता है, कुछ कर गुजरना चाहता है। भारत माता की जय मैदान में भी गूंजती है और मिशन में भी। जब हमारी मिसाइलें सनसनाती हुई निशाने पर पहुंचती हैं तो दुश्मन को सुनाई देता है, भारत माता की जय। जब रात के अंधेरे में भी जब हम सूरज उगा देते हैं तो दुश्मन को दिखाई देता है, भारत माता की जय। जब हमारी फौजें न्यूक्लियर ब्लैकमेल की धमकी की हवा निकाल देती हैं तो आकाश से पाताल तक एक ही बात गूंजती है, भारत माता की जय। साथियों, वाकई आप सभी ने कोटि कोटि भारतीयों का सीना चौड़ा कर दिया है। हर भारतीय का माथा गर्व से ऊंचा कर दिया है। आपने इतिहास रच दिया है और मैं आज सुबह सुबह आपके बीच आया हूं आपके दर्शन करने के लिए। जब वीरों के पैर धरती पर पड़ते हैं तो धरती धन्य हो जाती है। जब वीरों के दर्शन का अवसर मिलता है तो जीवन धन्य हो जाता है। और इसलिए मैं आज सुबह सुबह ही आपके दर्शन करने के लिए यहां पहुंचा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଦମପୁର ଏୟାରବେସ୍ରେ ଯବାନଙ୍କୁ ଭେଟି ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ମୁଖିଆ ହିସାବରେ ବୀର ଯବାନଙ୍କୁ ଭେଟିବା, ତାଙ୍କୁ ଅପରେସନ ସିନ୍ଦୁର ସଫଳତା ପାଇଁ ସାଧୁବାଦ ଜଣାଇବା ଏବଂ ପୁରା ଦେଶ ତରଫରୁ ସେମାନଙ୍କୁ ଜଣାଇବା ଯେ ଦେଶ ଏ ଯବାନମାନଙ୍କୁ ନେଇ କେତେ ଗର୍ବିତ, ଇଏ କେତେ ଉତ୍ସାହିତ କରିବ ସେଇ ବୀର ଯବାନମାନଙ୍କୁ? ଆଶୁତୋଷ।
ଦେଖନ୍ତୁ ଏଲିନା, ଆପଣ ଭାବିପାରୁଥିବେ ସକାଳୁ ଆଜି ପ୍ରଧାନମନ୍ତ୍ରୀ ସେଠାକୁ ଗଲେ ଦିନ 11ଟା ବେଳେ ଏବଂ ଯେଉଁମାନେ ଅପରେସନ ସିନ୍ଦୁରରେ ଭାଗ ନେଇଥିଲେ ସେଇ ଯବାନମାନଙ୍କ ସହିତ ପୁରା ଦେଶବାସୀଙ୍କର ଯେଉଁ କୃତଜ୍ଞତା, ଯେଉଁ ଧନ୍ୟବାଦ, ସେଟା ପ୍ରଧାନମନ୍ତ୍ରୀ ଯାଇକରି ସେଇ ଯବାନମାନଙ୍କୁ ଦେଲେ। ୟାଠୁ ଭଳି ବଡ଼ ଉତ୍ସାହପ୍ରଦକ କଥା କିଛି ନ ହେଇପାରେ। ଯବାନମାନେ, ପୁରା ଦେଶ ଏକଜୁଟ ହେଇଛି, ପୁରା ଦେଶ ସେଇ ଯବାନମାନଙ୍କୁ ଧନ୍ୟବାଦ ଦେଉଛି, ସେଇ ଯବାନମାନଙ୍କର ପରିବାରକୁ ଧନ୍ୟବାଦ ଦେଉଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଦେଶବାସୀଙ୍କ ତରଫରୁ ସେମାନଙ୍କ ପାଖକୁ ଗଲେ, ସେମାନଙ୍କୁ ଧନ୍ୟବାଦ ଦେଲେ, କୃତଜ୍ଞତା ଜଣେଇଲେ, ଭାରତ ମାତା କି ଜୟ କହିଲେ, ୟାଠୁ ଭଳି ବଡ଼ ଉତ୍ସାହପ୍ରଦକ କଥା କୌଣସି ଯବାନ ପ୍ରତି ନଥିବ। ଯେଉଁ ଯବାନମାନେ, ଆମର ବୀର ଯବାନମାନେ, ସେ ଏୟାରଫୋର୍ସ ହୁଅନ୍ତୁ, ନେଭି ହୁଅନ୍ତୁ, ବା ଆର୍ମିର ହୁଅନ୍ତୁ, ସେମାନେ ସମସ୍ତ ପ୍ରକାରର ପାରିବାରିକ ଇଏ ଛାଡ଼ି ଦୂରରେ ବର୍ଡରରେ ରହି ଏଇଭଳି ଭାବରେ ଯେଉଁ ଦୁଶ୍ମନକୁ ଶିକ୍ଷା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁଟା କରିଛନ୍ତି, ଏଇଟା ବହୁତ ବଡ଼ କାମ, ଗୋଟେ ଗର୍ବ ଏବଂ ଗୌରବର ଗାଥା ଯେଉଁ ଯବାନମାନେ ଲେଖିଛନ୍ତି, ତାଙ୍କୁ ସମଗ୍ର ଦେଶବାସୀଙ୍କ ତରଫରୁ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିବା, ଏଟା ନିଶ୍ଚିତ ଭାବରେ ସେଇ ଯବାନମାନଙ୍କର ଉତ୍ସାହ ବଢ଼ାଇବ।
ବିଲକୁଲ ଆଶୁତୋଷ, ବିନା ସର୍ତ୍ତରେ ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ କରୁଛନ୍ତି, ନିଜ ଦେଶ ପାଇଁ ସେମାନେ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ ଏ ଦୁଇ ପଦ କଥା ଦେଶର ମୁଖିଆଙ୍କ ମୁହଁରୁ ଶୁଣିବା ବେଶ ବଡ଼ କଥା। ଇଏ ତାଙ୍କୁ ଆହୁରି ଉତ୍ସାହିତ କରିବ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ସେହି ସ୍ଥାନରେ ବି ଶତ୍ରୁପକ୍ଷକୁ ଚେତାବନୀ ଦେବାକୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ। ଏକଥା କହିଥିଲେ ଯେ ଇଏ ହେଉଛି ନୂଆ ଭାରତ ଏବଂ ଅପରେସନ ସିନ୍ଦୁରକୁ ନ୍ୟୁ ନର୍ମାଲ ବୋଲି କହିଥିଲେ। ଅର୍ଥାତ୍ ଆଶୁତୋଷ, ଇଏ ଶତ୍ରୁପକ୍ଷକୁ କଡ଼ା ଚେତାବନୀ କି ଯିଏ ବି ଆମ ଦେଶ ଆଡ଼କୁ ଆଖି ଉଠାଇ ଚାହିଁବ, ଏଥର ଇଏ ଅପରେସନ ସିନ୍ଦୁର ହେଉଛି ନ୍ୟୁ ନର୍ମାଲ, ଏଥର କଡ଼ା ଜବାବ ଦିଆଯିବ ଏବଂ ତ୍ୱରିତ ପଦକ୍ଷେପ ନିଆଯିବ। ଆଶୁତୋଷ।
ଦେଖନ୍ତୁ ଏଲିନା, ବହୁତ ବଡ଼ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ସବୁବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅପରେସନ ସିନ୍ଦୁର ବନ୍ଦ ହେଇନି। Ceasefire is not a peace deal. Ceasefire ଆମେ ଆମ ଟର୍ମରେ କରିଛୁ ଏବଂ ଯେଉଁଟା ସରକାରଙ୍କର ଯେଉଁ ଡକ୍ଟ୍ରିନେସନ ସିଫ୍ଟ ହେଇଛି, ଯେଉଁଟାରେ ସରକାର କହିଛନ୍ତି ଏନି ଆକ୍ଟ ଅଫ୍ ଟେରର ବର୍ତ୍ତମାନ ଠାରୁ will be considered as a act of war. ସେଇ ଦୃଷ୍ଟିରୁ ସବୁବେଳେ ସଜାଗ ରହିଥିବା ଏଇ ଭାରତୀୟ ସୈନ୍ୟମାନେ, ଏୟାରଫୋର୍ସ ହୁଅନ୍ତୁ, ନେଭି ହୁଅନ୍ତୁ, ଆର୍ମି ହୁଅନ୍ତୁ, ସେମାନଙ୍କୁ ଯେଉଁଭଳି ଭାବରେ ମେସେଜ ଦେଇଛନ୍ତି, ପଡ଼ୋଶୀ ଦେଶକୁ ଯେଉଁଭଳି ଭାବରେ ମେସେଜ ଦେଇଛନ୍ତି, ଦୁଶ୍ମନକୁ ଯେଉଁଭଳି ଭାବରେ ମେସେଜ ଦେଇଛନ୍ତି, ସେମାନଙ୍କୁ ହିମ୍ମତ କରିବେନି। ଆଜି ଦେଖନ୍ତୁ, ଆମର ବୀର ଯବାନମାନେ କାଶ୍ମୀରରେ ସୋପିଆଁରେ ଯେଉଁଭଳି ଭାବରେ ଚାରିଜଣ ଟେରୋରିଷ୍ଟଙ୍କୁ ମାରିକିରି ପକେଇଲେ, ଏକଡ଼େ ପ୍ରଧାନମନ୍ତ୍ରୀ ଯାଇକିରି ଆଦାମପୁରରେ ତାଙ୍କ ସାଙ୍ଗରେ ରହିଲେ, ଯବାନମାନଙ୍କ ସାଙ୍ଗରେ। ତ ବର୍ତ୍ତମାନ ସୁଦ୍ଧା ବି ଆମକୁ ମନେ ରଖିବାକୁ ପଡ଼ିବ, ୟା ପରଠାରୁ ଯଦି କୌଣସି ବି ହରକତ ପାକିସ୍ତାନ କରେ, ଯେଉଁଟା ଆଜି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି, ତାପରେ ଆମର ଏଇ ଯବାନମାନେ ରେଡି ଅଛନ୍ତି, ସେମାନେ ଧ୍ୱସ୍ତ ବିଧ୍ୱସ୍ତ କରିଦେବେ ଯେଉଁଭଳି ଭାବରେ।
ବିଲକୁଲ, ଶତ୍ରୁପକ୍ଷ ଯଦି କୌଣସି ଆତଙ୍କୀ କାର୍ଯ୍ୟକଳାପ କରେ, ଆଖି ଉଠାଇ ବି ଚାହେଁ ଆମ ଦେଶକୁ, ତାଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଆମର ବୀର ଯବାନ ପୁରାପୁରି ତୈୟାର। ଇଏ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେ ବି ଏୟାରବେସ୍ରୁ ଯବାନଙ୍କ ଗହଣରୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।